ମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ନମସ୍କାର, ମୁଁ ଏଲିନା କହୁଛି। ଆମେ ସମସ୍ତେ ଜାଣିଛେ ମା ଏବଂ ଶ୍ରୀ ଅରବିନ୍ଦ ଗୋଟିଏ ଚେତନା ଏବଂ ଗୋଟିଏ ସତ୍ତା। କିନ୍ତୁ ଗୋଟିଏ ଚେତନା ଗୋଟିଏ ସତ୍ତାରେ ଏତେ ଭିନ୍ନତା କାହିଁକି ଦେଖାଯାଏ? ବୋଧେ ଭାରତବର୍ଷର ସବୁଠାରୁ ବିପଜ୍ଜନକ ବ୍ୟକ୍ତି ହେଉଛନ୍ତି ଶ୍ରୀ ଅରବିନ୍ଦ ଘୋଷ, କାରଣ ସେ କେବେ ହେଲେ ହସନ୍ତି ନାହିଁ। ନେଭିନସନ୍ ନାମଧେୟ ଜଣେ ବିଦେଶୀ ପତ୍ରକାର ବିଂଶ ଶତାବ୍ଦୀର ପ୍ରଥମ ଦଶକରେ ଶ୍ରୀ ଅରବିନ୍ଦଙ୍କୁ ଦେଖି ଏହି ମନ୍ତବ୍ୟ ଦେଇଥିଲେ। ହିମାଦ୍ରି ପରି ଶ୍ରୀ ଅରବିନ୍ଦଙ୍କର ବିଶାଳ ବ୍ୟକ୍ତିତ୍ୱ ପରବର୍ତ୍ତୀ କାଳରେ ତାଙ୍କର ଅନ୍ତରଙ୍ଗ ପରିସରରେ ମଧ୍ୟ ସମ୍ଭ୍ରମଜନିତ ଭୀତି ସଞ୍ଚାର କରୁଥିଲା। ସେ ତାଙ୍କର କୌତୁକ, ପରିହାସ, ରସିକତା ପାଇଁ ବନ୍ଧୁ ପରିଜନଙ୍କ ପାଖରେ ପରିଚିତ ଥିଲେ। ତଥାପି ତାଙ୍କ ପାଖରେ ପଶିବାକୁ କାହାର ସାହସ ହେଉନଥିଲା। ସାଧକମାନଙ୍କୁ ସହଜ କରିବାକୁ ଯାଇ ସେ ନିଜେ ସହଜ ହୋଇଯାଉଥିଲେ। ତାଙ୍କଠାରୁ ଅନ୍ୟମାନଙ୍କର ଦୂରତ୍ୱ ବ୍ୟବଧାନକୁ ନିଜେ ଅତିକ୍ରମ କରି ତାଙ୍କ ପାଖକୁ ଚାଲି ଆସୁଥିଲେ। କିନ୍ତୁ ପର ମୁହୂର୍ତ୍ତରେ ପୁଣି ଆକାଶ ପରି ବିଶାଳ ଗମ୍ଭୀର ହେଇଯାଉଥିଲେ ଶ୍ରୀ ଅରବିନ୍ଦ, ଘୁଞ୍ଚି ଯାଉଥିଲେ ପୁଣି ଅପହଞ୍ଚ ଦିଗନ୍ତକୁ। ଥରେ ଜଣେ ଶ୍ରୋତା କୌଣସି ଏକ ପାଠଚକ୍ରରେ ପଚାରିଥିଲେ, ଶ୍ରୀ ଅରବିନ୍ଦ ଓ ଶ୍ରୀମା ବାରମ୍ବାର ଆମକୁ କହିଛନ୍ତି ଯେ ସେମାନେ ଏକ ଓ ଅଭିନ୍ନ ସତ୍ତା, ଆଦୌ ପୃଥକ ନୁହନ୍ତି। ତେବେ କାହିଁକି ଯେତେବେଳେ ଦେଖିଲେ ଶ୍ରୀମା ହସୁଥାନ୍ତି, ଏତେ ଆପଣାର ମନେ ହୁଅନ୍ତି, ଯେପରି ନିଜର ଲୋକ ଗୋଟେ? ତାଙ୍କ ପାଖରେ ନିଜର ସବୁ କିଛି କହିଦେବାକୁ, ଖୋଲିଦେବାକୁ ଇଚ୍ଛା ହୁଏ। ତାଙ୍କ ପାଖ ଛାଡ଼ିବାକୁ ମନ ହୁଏ ନାହିଁ। ତାଙ୍କୁ ଛୁଇଁ ଦେବାକୁ, ତାଙ୍କ ସ୍ପର୍ଶ ପାଇବାକୁ ଇଚ୍ଛା ହୁଏ। ଅଥଚ ଶ୍ରୀ ଅରବିନ୍ଦଙ୍କ ପାଖ ପଶିବାକୁ ଡର ମାଡ଼େ। ପ୍ରଣାମ କରି ମାଙ୍କ ପାଖକୁ ଫେରି ଆସିବାକୁ ଇଚ୍ଛା ହୁଏ। ଗୋଟିଏ ଚେତନା, ଗୋଟିଏ ସତ୍ତାରେ ଏତେ ଭିନ୍ନତା କାହିଁକି ଦେଖାଯାଏ? ତାର ଉତ୍ତର ମିଳିଥିଲା ଏହିପରି: ପ୍ରଶାନ୍ତ ମହାସାଗରର ବ୍ୟାପ୍ତି ଗୋଟିଏ, କିନ୍ତୁ ରୂପ ଦୁଇଟି। ଗୋଟିଏ ତାର ଚିରଦୋଳାୟିତ ହାସ୍ୟମୟ ଲାସ୍ୟମୟ ତରଙ୍ଗ ଏବଂ ଅନ୍ୟଟି ତାର ଗଭୀର ଗମ୍ଭୀର ନିଷ୍କର୍ମ ନିଷ୍କମ୍ପ ଗର୍ଭ। କେନ୍ଦ୍ରରେ ପ୍ରଶାନ୍ତ ମହାସାଗର ସତକୁ ସତ ପ୍ରଶାନ୍ତ, ଶୀତଳ ଓ ବିଶାଳ, କିନ୍ତୁ ବେଳାଭୂମିରେ ସେଇ ପ୍ରଶାନ୍ତ ମହାସାଗର ଚଳଚଞ୍ଚଳ ଲୀଳାମଧୁର। ତାର ଗର୍ଭ ଯେପରି ଅକଳନୀୟ, ମହାଦେଶମାନଙ୍କ ତଟଦେଶରେ ବିସ୍ତୃତ ତରଙ୍ଗମାଳା ମଧ୍ୟ ତଦ୍ରୂପ ଅକଳନୀୟ। କିନ୍ତୁ ଉଭୟେ ଏକ ଏବଂ ଅଭିନ୍ନ ସତ୍ତା। ରୂପ ଭିନ୍ନ, ଆଚରଣ ମଧ୍ୟ ଭିନ୍ନ। ଶ୍ରୀ ଅରବିନ୍ଦ ସାଗରର ଶାନ୍ତ ଶୀତଳ ସମାହିତ ଗଭୀର ଗର୍ଭ, ଶ୍ରୀମା ବିସ୍ତୃତ ବେଳାଭୂମିରେ ଲୀଳାୟିତ ତରଙ୍ଗମାଳା। ତରଙ୍ଗ ଆକୃଷ୍ଟ କରେ, ସିକ୍ତ ଶୀତଳ କରେ, ପ୍ରୀତି ସଞ୍ଚାର କରେ। ସାଗର ଗର୍ଭ ଅଭିଭୂତ କରେ, ସ୍ତବ୍ଧ ବିହ୍ୱଳ କରେ, ଭୟ ସଞ୍ଚାର କରେ। ଶାସ୍ତ୍ରରେ କୁହାଯାଇଛି ଯେ ସୃଷ୍ଟି ତତ୍ତ୍ୱରେ ପୁରୁଷ ପଙ୍ଗୁ ଓ ନିଷ୍କ୍ରିୟ ଦ୍ରଷ୍ଟା, ପ୍ରକୃତି ଅନ୍ଧ କିନ୍ତୁ କ୍ରିୟାଶୀଳ। ପୁରୁଷ ଅଚଳ ଶକ୍ତିମାନ, ପ୍ରକୃତି ଚଳମାନ ଶକ୍ତି। ବସ୍ତୁ ବିଜ୍ଞାନ ମଧ୍ୟ ଦୁଇଟି ଅବସ୍ଥାକୁ ସ୍ୱୀକାର କରେ। ଏପରି ସମନ୍ୱୟରେ ଏକ ପରମ ପରିବ୍ୟାପ୍ତ ବିଶ୍ୱ ରଚିତ, ଧାରିତ ଓ ବିଲୟପ୍ରାପ୍ତ ହୁଏ। ବିଜ୍ଞଜନମାନେ, ଦ୍ରଷ୍ଟା ପୁରୁଷମାନେ କହନ୍ତି, ଏକ ଏବଂ ଅଦ୍ୱିତୀୟ ଚେତନା ହିଁ ସ୍ୱଇଚ୍ଛାରେ ଚାହିଁଲେ ଏବଂ ଦୁଇରେ ବିଭାଜିତ ହେଲେ। ଗତିଶୀଳତାରେ ସେହି ଚେତନା ହିଁ କ୍ରମ ବିବର୍ତ୍ତିତ ହୋଇ ବିସ୍ତୃତ ହୋଇଗଲା। ଉଭୟ ଗତି ଓ ସ୍ଥିତିର ସମନ୍ୱୟ ହିଁ ପୂର୍ଣ୍ଣ ରୂପ। ଉଭୟଙ୍କର ଆଦିବିନ୍ଦୁ ସେଇ ଏକ ଓ ଅନନ୍ୟ ଚେତନା। ଏଣୁ ଶ୍ରୀ ଅରବିନ୍ଦ ଓ ଶ୍ରୀମାଙ୍କୁ ଏକ ଏବଂ ଅଭିନ୍ନ ଚେତନା ରୂପେ ବୁଝିବା ହିଁ ତାଙ୍କର ସ୍ୱରୂପକୁ ହିଁ ବୁଝିବା। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ନମସ୍ତେ।
ମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ନମସ୍କାର, ମୁଁ ଏଲିନା କହୁଛି। ଆମେ ସମସ୍ତେ ଜାଣିଛେ ମା ଏବଂ ଶ୍ରୀ ଅରବିନ୍ଦ ଗୋଟିଏ ଚେତନା ଏବଂ ଗୋଟିଏ ସତ୍ତା। କିନ୍ତୁ ଗୋଟିଏ ଚେତନା ଗୋଟିଏ ସତ୍ତାରେ ଏତେ ଭିନ୍ନତା କାହିଁକି ଦେଖାଯାଏ? ବୋଧେ ଭାରତବର୍ଷର ସବୁଠାରୁ ବିପଜ୍ଜନକ ବ୍ୟକ୍ତି ହେଉଛନ୍ତି ଶ୍ରୀ ଅରବିନ୍ଦ ଘୋଷ, କାରଣ ସେ କେବେ ହେଲେ ହସନ୍ତି ନାହିଁ। ନେଭିନସନ୍ ନାମଧେୟ ଜଣେ ବିଦେଶୀ ପତ୍ରକାର ବିଂଶ ଶତାବ୍ଦୀର ପ୍ରଥମ ଦଶକରେ ଶ୍ରୀ ଅରବିନ୍ଦଙ୍କୁ ଦେଖି ଏହି ମନ୍ତବ୍ୟ ଦେଇଥିଲେ। ହିମାଦ୍ରି ପରି ଶ୍ରୀ ଅରବିନ୍ଦଙ୍କର ବିଶାଳ ବ୍ୟକ୍ତିତ୍ୱ ପରବର୍ତ୍ତୀ କାଳରେ ତାଙ୍କର ଅନ୍ତରଙ୍ଗ ପରିସରରେ ମଧ୍ୟ ସମ୍ଭ୍ରମଜନିତ ଭୀତି ସଞ୍ଚାର କରୁଥିଲା। ସେ ତାଙ୍କର କୌତୁକ, ପରିହାସ, ରସିକତା ପାଇଁ ବନ୍ଧୁ ପରିଜନଙ୍କ ପାଖରେ ପରିଚିତ ଥିଲେ। ତଥାପି ତାଙ୍କ ପାଖରେ ପଶିବାକୁ କାହାର ସାହସ ହେଉନଥିଲା। ସାଧକମାନଙ୍କୁ ସହଜ କରିବାକୁ ଯାଇ ସେ ନିଜେ ସହଜ ହୋଇଯାଉଥିଲେ। ତାଙ୍କଠାରୁ ଅନ୍ୟମାନଙ୍କର ଦୂରତ୍ୱ ବ୍ୟବଧାନକୁ ନିଜେ ଅତିକ୍ରମ କରି ତାଙ୍କ ପାଖକୁ ଚାଲି ଆସୁଥିଲେ। କିନ୍ତୁ ପର ମୁହୂର୍ତ୍ତରେ ପୁଣି ଆକାଶ ପରି ବିଶାଳ ଗମ୍ଭୀର ହେଇଯାଉଥିଲେ ଶ୍ରୀ ଅରବିନ୍ଦ, ଘୁଞ୍ଚି ଯାଉଥିଲେ ପୁଣି ଅପହଞ୍ଚ ଦିଗନ୍ତକୁ। ଥରେ ଜଣେ ଶ୍ରୋତା କୌଣସି ଏକ ପାଠଚକ୍ରରେ ପଚାରିଥିଲେ, ଶ୍ରୀ ଅରବିନ୍ଦ ଓ ଶ୍ରୀମା ବାରମ୍ବାର ଆମକୁ କହିଛନ୍ତି ଯେ ସେମାନେ ଏକ ଓ ଅଭିନ୍ନ ସତ୍ତା, ଆଦୌ ପୃଥକ ନୁହନ୍ତି। ତେବେ କାହିଁକି ଯେତେବେଳେ ଦେଖିଲେ ଶ୍ରୀମା ହସୁଥାନ୍ତି, ଏତେ ଆପଣାର ମନେ ହୁଅନ୍ତି, ଯେପରି ନିଜର ଲୋକ ଗୋଟେ? ତାଙ୍କ ପାଖରେ ନିଜର ସବୁ କିଛି କହିଦେବାକୁ, ଖୋଲିଦେବାକୁ ଇଚ୍ଛା ହୁଏ। ତାଙ୍କ ପାଖ ଛାଡ଼ିବାକୁ ମନ ହୁଏ ନାହିଁ। ତାଙ୍କୁ ଛୁଇଁ ଦେବାକୁ, ତାଙ୍କ ସ୍ପର୍ଶ ପାଇବାକୁ ଇଚ୍ଛା ହୁଏ। ଅଥଚ ଶ୍ରୀ ଅରବିନ୍ଦଙ୍କ ପାଖ ପଶିବାକୁ ଡର ମାଡ଼େ। ପ୍ରଣାମ କରି ମାଙ୍କ ପାଖକୁ ଫେରି ଆସିବାକୁ ଇଚ୍ଛା ହୁଏ। ଗୋଟିଏ ଚେତନା, ଗୋଟିଏ ସତ୍ତାରେ ଏତେ ଭିନ୍ନତା କାହିଁକି ଦେଖାଯାଏ? ତାର ଉତ୍ତର ମିଳିଥିଲା ଏହିପରି: ପ୍ରଶାନ୍ତ ମହାସାଗରର ବ୍ୟାପ୍ତି ଗୋଟିଏ, କିନ୍ତୁ ରୂପ ଦୁଇଟି। ଗୋଟିଏ ତାର ଚିରଦୋଳାୟିତ ହାସ୍ୟମୟ ଲାସ୍ୟମୟ ତରଙ୍ଗ ଏବଂ ଅନ୍ୟଟି ତାର ଗଭୀର ଗମ୍ଭୀର ନିଷ୍କର୍ମ ନିଷ୍କମ୍ପ ଗର୍ଭ। କେନ୍ଦ୍ରରେ ପ୍ରଶାନ୍ତ ମହାସାଗର ସତକୁ ସତ ପ୍ରଶାନ୍ତ, ଶୀତଳ ଓ ବିଶାଳ, କିନ୍ତୁ ବେଳାଭୂମିରେ ସେଇ ପ୍ରଶାନ୍ତ ମହାସାଗର ଚଳଚଞ୍ଚଳ ଲୀଳାମଧୁର। ତାର ଗର୍ଭ ଯେପରି ଅକଳନୀୟ, ମହାଦେଶମାନଙ୍କ ତଟଦେଶରେ ବିସ୍ତୃତ ତରଙ୍ଗମାଳା ମଧ୍ୟ ତଦ୍ରୂପ ଅକଳନୀୟ। କିନ୍ତୁ ଉଭୟେ ଏକ ଏବଂ ଅଭିନ୍ନ ସତ୍ତା। ରୂପ ଭିନ୍ନ, ଆଚରଣ ମଧ୍ୟ ଭିନ୍ନ। ଶ୍ରୀ ଅରବିନ୍ଦ ସାଗରର ଶାନ୍ତ ଶୀତଳ ସମାହିତ ଗଭୀର ଗର୍ଭ, ଶ୍ରୀମା ବିସ୍ତୃତ ବେଳାଭୂମିରେ ଲୀଳାୟିତ ତରଙ୍ଗମାଳା। ତରଙ୍ଗ ଆକୃଷ୍ଟ କରେ, ସିକ୍ତ ଶୀତଳ କରେ, ପ୍ରୀତି ସଞ୍ଚାର କରେ। ସାଗର ଗର୍ଭ ଅଭିଭୂତ କରେ, ସ୍ତବ୍ଧ ବିହ୍ୱଳ କରେ, ଭୟ ସଞ୍ଚାର କରେ। ଶାସ୍ତ୍ରରେ କୁହାଯାଇଛି ଯେ ସୃଷ୍ଟି ତତ୍ତ୍ୱରେ ପୁରୁଷ ପଙ୍ଗୁ ଓ ନିଷ୍କ୍ରିୟ ଦ୍ରଷ୍ଟା, ପ୍ରକୃତି ଅନ୍ଧ କିନ୍ତୁ କ୍ରିୟାଶୀଳ। ପୁରୁଷ ଅଚଳ ଶକ୍ତିମାନ, ପ୍ରକୃତି ଚଳମାନ ଶକ୍ତି। ବସ୍ତୁ ବିଜ୍ଞାନ ମଧ୍ୟ ଦୁଇଟି ଅବସ୍ଥାକୁ ସ୍ୱୀକାର କରେ। ଏପରି ସମନ୍ୱୟରେ ଏକ ପରମ ପରିବ୍ୟାପ୍ତ ବିଶ୍ୱ ରଚିତ, ଧାରିତ ଓ ବିଲୟପ୍ରାପ୍ତ ହୁଏ। ବିଜ୍ଞଜନମାନେ, ଦ୍ରଷ୍ଟା ପୁରୁଷମାନେ କହନ୍ତି, ଏକ ଏବଂ ଅଦ୍ୱିତୀୟ ଚେତନା ହିଁ ସ୍ୱଇଚ୍ଛାରେ ଚାହିଁଲେ ଏବଂ ଦୁଇରେ ବିଭାଜିତ ହେଲେ। ଗତିଶୀଳତାରେ ସେହି ଚେତନା ହିଁ କ୍ରମ ବିବର୍ତ୍ତିତ ହୋଇ ବିସ୍ତୃତ ହୋଇଗଲା। ଉଭୟ ଗତି ଓ ସ୍ଥିତିର ସମନ୍ୱୟ ହିଁ ପୂର୍ଣ୍ଣ ରୂପ। ଉଭୟଙ୍କର ଆଦିବିନ୍ଦୁ ସେଇ ଏକ ଓ ଅନନ୍ୟ ଚେତନା। ଏଣୁ ଶ୍ରୀ ଅରବିନ୍ଦ ଓ ଶ୍ରୀମାଙ୍କୁ ଏକ ଏବଂ ଅଭିନ୍ନ ଚେତନା ରୂପେ ବୁଝିବା ହିଁ ତାଙ୍କର ସ୍ୱରୂପକୁ ହିଁ ବୁଝିବା। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ନମସ୍ତେ।